ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କାଙ୍କଡ଼ ଆଉ ଆଳୁକୁ ମସଲା ଦେଇକି ଭାଜିକି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କାଙ୍କଡ଼ ଆଳୁ ମସଲା ଭଜା ପାଇଁ ମୁଁ ଏଠି ପ୍ରଥମେ କଡ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ଚାଲନ୍ତୁ ଆମେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଏଇଟା ବନେଇବି, ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରେ ମୁଁ ଆପଣମାନଙ୍କୁ କହୁଛି, ଏଠି ମୁଁ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ ଆଉ କେତେଟା ପାଖୁଡ଼ା ରସୁଣ ଦେଖିପାରୁଥିବେ, 10-12 ପାଖୁଡ଼ା ରସୁଣ ଆଉ ଗୋଟେ ଶୁଖା ଲଙ୍କାକୁ ମୁଁ ଗୋଟେ ପେଷ୍ଟ ବନେଇ ନେବି ଏ ମସଲା ଭଜାରେ ପକାଇବା ପାଇଁ। ଚାଲନ୍ତୁ ଆକୁ ଆମେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ଚାଲନ୍ତୁ, ଏଠି କଡ଼େଇ ଗରମ ହେଇକି ତେଲ ବି ଗରମ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ବା ହାଫ୍ ଚାମଚ କଳା ଜିରା ପକାଇଦେବା। କଳା ଜିରା ପକାଇଲେ ସ୍ମେଲ୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଦେଖନ୍ତୁ, କଳା ଜିରା ଫୁଟିବା ଆରମ୍ଭ କଲାଣି। ଆମେ ଏବେ ସେଥିରେ ଗୋଟେ ପିଆଜକୁ କାଟିକି ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ନେଇଛି କାଟିକି। ତାକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ 4ଟି କାଙ୍କଡ଼କୁ ଆଉ 2ଟି ଆଳୁକୁ ଏଇଭଳି ଲମ୍ବା ଲମ୍ବା ପତଲା ପତଲା କରି କାଟିକି ନେଇଛି, ଦେଖିପାରୁଥିବେ ଏଇଭଳି ସାଇଜରେ। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଏଥିରେ ଦେଇଦେବା। ଗୋଳେଇ ନେବା। ଚାଲନ୍ତୁ ଏବେ ଏଥିରେ ଲୁଣ ଆଉ ହଳଦୀ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହଳଦୀ ଗୁଣ୍ଡ। ଚାଲନ୍ତୁ ଆକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଲିଡ୍ କଭର କରିନେବା ଆଉ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ିଦେବା କିଛି ସମୟ। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଇଏ ଆମର ହାଫ୍ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଏବେ ଏଥିରେ ଆମେ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋକୁ ଏଇଭଳି ସାଇଜରେ କାଟିକି ନେଇଛି ଆଉ 2ଟି ତେଜପତ୍ର ନେଇଛି, ତାକୁ ଆଡ଼୍ କରିବା ଆଉ କିଛି ମସଲାକୁ ଆ ସହିତ ଢାଳିଦେବା। ଆକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ଅଳ୍ପ କିଛି ପାଣି ଦେଇ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମସଲା ଗିନାରେ ମୁଁ କିଛି ପାଣି ଦେଇ ଏଥିରେ ଆଡ଼୍ କରୁଛି। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ବର୍ତ୍ତମାନ ଲିଡ୍ କଭର କରିନେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଇଏ ଏକଦମ ଡ୍ରାଏ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଇଟା ପ୍ରାୟ ହେଇ ଆସିଲାଣି। ତଥାପି ଆମେ ଖୋଲାରେ ଆଗକୁ ଆଉ 5 ଟୁ 7 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମସଲା ଦିଆ କାଙ୍କଡ଼ ଆଳୁ ଭଜା। ଦେଖିପାରୁଥିବେ ସୁନ୍ଦର ଦେଖାଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ୟାକୁ ରୁଟି, ଭାତ, ପଖାଳ ସବୁ ସହିତ ଏନ୍ଜୟ କରିପାରିବେ। ବେସିକାଲି ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ, ଭାତ ସହିତ ବି ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆକୁ ଥରେ ଆପଣମାନେ ଏଇଭଳି ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଚାଲନ୍ତୁ ବର୍ତ୍ତମାନ ଆକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମସଲା ଦିଆ କାଙ୍କଡ଼ ଆଳୁ ଭଜା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।